କିଛି ଦିନରୁ ରାନୀ ବହୁତ ଚିନ୍ତାରେ ଅଛି। ବାହାଘର ପରଠୁ ସେ ଯେବେ ଯେବେ ତା ଭାଇମାନଙ୍କ ପାଖକୁ ଯାଉଥିଲା, ସମସ୍ତେ ତାକୁ ଭାରି ଗେଲବସର କରୁଥିଲେ, ତାର ବହୁତ ଚର୍ଚ୍ଚା କରୁଥିଲେ। କିନ୍ତୁ ଏଇ କିଛି ଦିନରୁ ସେ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖୁଥିଲା। ସେଇଥିପାଇଁ ତା ମନ ବି ବହୁତ ଉଦାସ ଥିଲା। କ'ଣ ହେଲା ବୋହୂମା, ତୁ ଚିନ୍ତାରେ ଥିଲା ଭଳି ଲାଗୁଛୁ? ମୋତେ କହ, ମୁଁ ବି ତ ତୋ ମା ନା। ମା, ବାହାଘର ପୂର୍ବରୁ ଭାଇ ଭାଉଜ ମୋ ସହ ବହୁତ ସ୍ନେହରେ କଥା ହେଉଥିଲେ। ମୋର ଛୋଟ ଛୋଟ କଥାର ବହୁତ ଧ୍ୟାନ ରଖୁଥିଲେ। ମୋତେ କୌଣସି କଥାର କିଛି ଅଭାବ ହେବାକୁ ଦେଉନଥିଲେ। କିନ୍ତୁ ବାହାଘର ପରଠୁ ମୁଁ ଯେବେ ବି ତାଙ୍କୁ ଦେଖା କରିବାକୁ ଯାଉଛି ତ ସେମାନେ ମୋ ସହ ଠିକ୍ସେ କଥା ହିଁ ହେଉନାହାନ୍ତି। ଆଉ ଏଇଠିକି ତ ମୋତେ ଦେଖା କରିବାକୁ ଆସୁନାହାନ୍ତି, ଆଉ ସେମାନେ ମୋତେ ଘରକୁ ଡାକିବା ବି ବନ୍ଦ କରିଦେଇଛନ୍ତି। ଏମିତି କ'ଣ ହେଇଗଲା ଯେ ସେମାନେ ମୋ ସହ କଥା ହେବା ବି ବନ୍ଦ କରିଦେଇଛନ୍ତି? ମୋତେ ଲାଗୁଛି ବୋହୂ, ଏଇଟା ତୋ ମନର ଭ୍ରମ ହେଇପାରେ। ପ୍ରଥମେ ତୁ ସେମାନଙ୍କ ସାଥିରେ ରହୁଥିଲୁ ନା, ତୁ ତାଙ୍କଠାରୁ ଦୂରତାଟା ବୁଝିପାରୁନଥିଲୁ। ଏବେ ତାଙ୍କଠୁ ଦୂରରେ ଅଛୁ, ତେଣୁ ସେମାନଙ୍କୁ ଅଧିକ ମନେ ପକେଇବାକୁ ଲାଗିଛୁ। ସେଇଥିପାଇଁ ତୋ ମନରେ ଏମିତି ଭାବନା ଆସୁଛି। ମୋତେ ଲାଗୁନି ଏମିତି କିଛି ତାଙ୍କ ମନରେ ଥିବ। ଗୋଟେ କାମ କର, ନହେଲେ ତୁ କିଛି ଦିନ ବାପଘର ଆଡ଼ୁ ବୁଲି ଆସିବୁ ଯା। ଏମିତି ହେଲେ ତୋ ମନରେ ଥିବା ଦ୍ୱନ୍ଦ୍ୱ ବି ଦୂର ହେଇଯିବ, ଆଉ ତୋ ଉଦାସପଣ ବି ଠିକ୍ ହେଇଯିବ। ହେଇଥିବ। Thank you ମା, ମୁଁ ତ କେଜାଣି କ'ଣ କ'ଣ ଭାବି ନେଇଥିଲି। ମୁଁ କାଲି ହିଁ ଭାଇ ଭାଉଜଙ୍କ ପାଖକୁ ଚାଲିଯିବି। ଗୋଟେ କାମ କରିବି, ମୁଁ ସେମାନଙ୍କୁ କିଛି ବି କହିବିନି ଆଉ ହଠାତ୍ ପହଞ୍ଚିକି ତାଙ୍କୁ ସରପ୍ରାଇଜ୍ ଦେଇଦେବି। ତା ପରଦିନ ରାନୀ ତା ଭାଇ ଭାଉଜଙ୍କୁ ସରପ୍ରାଇଜ୍ ଦେବା ପାଇଁ ତା ବାପ ଘରକୁ ପହଞ୍ଚେ, କିନ୍ତୁ ସେଠାରେ ତ ତାଲା ଲାଗିଥିଲା। ଆରେ, ଘରେ ତ ଚାବି ପଡ଼ିଛି। ବୋଧହୁଏ ସୀମା ଭାଉଜ ଆଉ ଦୀପ୍ତି ଭାଉଜ କୁଆଡ଼େ ବାହାରକୁ ଯାଇଛନ୍ତି। ଟିକେ ଅପେକ୍ଷା କରିନିଏ। ଗୋଟେ କାମ କରୁଛି, ସୀମା ଭାଉଜଙ୍କୁ କଲ୍ କରିଦେଉଛି।
The number you are trying to call is currently not reachable. Please try again later.
ରାନୀ ତା ବଡ଼ ଭାଉଜଙ୍କୁ ଫୋନ୍ ଲଗାଏ, କିନ୍ତୁ ସେ ନମ୍ବର ତ ଲାଗୁ ହିଁ ନଥିଲା। ସେତିକି ବେଳେ ତାଙ୍କ ପଡ଼ୋଶୀ ଖୁଡ଼ି ତା ପାଖକୁ ଆସନ୍ତି। ଆରେ ମା ରାନୀ, ତୁ କେମିତି ଅଛୁ? ପ୍ରଣାମ ଖୁଡ଼ି, ମୁଁ ଠିକ୍ ଅଛି। ଆପଣ ଜାଣିଛନ୍ତି କି ମୋ ଭାଉଜମାନେ କୁଆଡ଼େ ଯାଇଛନ୍ତି? ଓ, ସେମାନେ ସମସ୍ତେ ତ ବୁଲିବା ପାଇଁ ବିଦେଶ ଯାଇଛନ୍ତି। ମାସେ ପରେ ଯାଇକି ଫେରିବେ। ସେ ତ ପୁତୁରାଟା ରିଙ୍କୁ, ତାର ଜନ୍ମଦିନ ଅଛି ନା, ତ ବିଦେଶରେ ପାଳନ କରିବା ପାଇଁ ଯାଇଛନ୍ତି। ବିଦେଶ ଯାଇଛନ୍ତି? ମୋତେ ତ କହିବି ନାହାନ୍ତି। ଆ ମା, ଆମ ଘରକୁ ଚାଲିଆ, ମୁଁ ଚାହା ଟିକେ ବନେଇ ଦଉଛି। ନା, ନାଇଁ ନାଇଁ ଖୁଡ଼ି, ମୁଁ ଆଉ କେବେ ଆସିବି। ମୁଁ ଏବେ ଯାଉଛି। ପ୍ରଣାମ ଖୁଡ଼ି। ରାନୀର ମୁଣ୍ଡରେ ବହୁତ ଗୁଡ଼ାଏ କଥା ଚାଲିବାକୁ ଲାଗିଲା। ରାସ୍ତା ସାରା ସେ କିଛି ନା କିଛି ଭାବୁଥିଲା। ରମେଶ ଭାଇ ଆଉ ରିତେଶ ଭାଇ ତ କହୁଥିଲେ କି ମୋ ବାହାଘର ପାଇଁ ସେମାନେ ଋଣ ନେଇଛନ୍ତି। ତାଙ୍କର ବାହାଘର ପରଠାରୁ ପଇସା ହିଁ ନାହିଁ, ଆଉ ବିଜନେସ୍ ବି ଜମା ଠିକ୍ ଚାଲୁନି। ବହୁତ କଷ୍ଟରେ ମୋ ବାହାଘର କରିଛନ୍ତି ସେମାନେ, କିନ୍ତୁ ବିଦେଶ ଟ୍ରିପ୍ରେ ଜନ୍ମଦିନ ପାଇଁ ଟଙ୍କା ତାଙ୍କ ପାଖରେ, ମୁଁ କିଛି ବୁଝି ହିଁ ପାରୁନି। ଆଉ ମାସେ ଯାଏ ଆଉଟ୍ ଅଫ୍ ଇଣ୍ଡିଆରେ ବୁଲାବୁଲି କରିବେ, ରହିବେ, ହେଲେ ମୋତେ ଫୋନ୍ କରିକି ଜଣେଇଲେ ବି ନାହିଁ। ଅଡ଼ୁଆ ତଡ଼ୁଆ କଥା ରାନୀ ମନରେ ଚାଲିବାକୁ ଲାଗିଲା। ଯେମିତି ସେ ତା ଶାଶୁ ଘରକୁ ପହଞ୍ଚିଲା, ତା ଶାଶୁ ଆଉ ସ୍ୱାମୀ ଆଚମ୍ବିତ ହୋଇଗଲେ।
ଆରେ ରାନୀ, ତୁମେ ଆସିଗଲ? ତୁମେ ତ କିଛି ଦିନ ପାଇଁ ଭାଇ ଭାଉଜଙ୍କ ସାଥିରେ ରହିବାକୁ ଯାଇଥିଲ ନା?
କ'ଣ ହେଲା ବୋହୂ, ତୁ ଫେରି ଆସିଲୁ ଯେ? ଭାଇ ଭାଉଜ ମାନେ ତ ଆଉଟ୍ ଅଫ୍ ଇଣ୍ଡିଆ ଯାଇଛନ୍ତି ରିଙ୍କୁର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ସମସ୍ତେ ଗୋଟେ ମାସ ପରେ ଫେରିବେ। ମୋତେ ଥରୁଟିଏ ବି କଲ୍ କରିକି ଦୁଇ ଭାଇ କି ଦୁଇ ଭାଉଜ କହିଲେ ବି ନାହିଁ। ମୁଁ ବି ଏଇ କଥା ହିଁ ଭାବୁଛି, କମ୍ ସେ କମ୍ ଥରେ ଫୋନ୍ ତ କରିପାରିଥାନ୍ତେ ନା। ଦେଖ ବୋହୂ, ଆମକୁ ତ ସେମାନେ କହିଥିଲେ କି ତାଙ୍କ ପାଖରେ ବାହାଘର ପାଇଁ ବି ଟଙ୍କା ନାହିଁ। ସେଇଥିପାଇଁ ମୋ ପୁଅ ତା ସାଲାରୀରୁ ପୁରା ବାହାଘର ଖର୍ଚ୍ଚ ତୁମ ଘରକୁ ଦେଇଥିଲା। ଏକଥା ମୋର କହିବା ଉଚିତ ନୁହେଁ ଯେ, କିନ୍ତୁ ବୋହୂ, ତୁ ନିଜେ ଭାବ, ତାଙ୍କ ପାଖରେ ବିଦେଶ ବୁଲିବା ପାଇଁ ଟଙ୍କା ଆସିଲା କୋଉଠୁ, ଯେତେବେଳେ କି ପୁରା ବାହାଘର ସାରା ଆମେ ଏଇଆ ହିଁ ଦେଖି ଆସିଛୁ କି ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଏଇଟା ତ ତୁମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ଥିଲା। ସେଇଥିପାଇଁ ନା ମୁଁ କିଛି କହିଲି, ନା ତ ଶ୍ୱଶୁର କିଛି କହିଲେ।
ଛାଡ଼ ମାଳତୀ, ଏସବୁ କହିବା କ'ଣ ଦରକାର? ବୋହୂ ଏମିତିରେ ହିଁ ବହୁତ ଚିନ୍ତାରେ ଅଛି। ଏସବୁ କଥା ଶୁଣି ଆହୁରି ମନ ଖରାପ ହବ ତାର। କିଛି ନାହିଁ ବୋହୂମା, ତୁ ଆମ ଘର ବୋହୂ ମାନେ ତୁମ ଘର ଖର୍ଚ୍ଚ ହଉ କି ଆମ ଘର ଖର୍ଚ୍ଚ ହଉ, ସବୁ ଗୋଟିଏ କଥା।
ତା ପରଠାରୁ ମାସେ ପର୍ଯ୍ୟନ୍ତ ରାନୀର ଭାଇ ଭାଉଜ ତାକୁ ଥରୁଟିଏ ବି ଫୋନ୍ କଲେନି। ଅଚାନକ ଗୋଟେ ମାସ ପରେ ଦିନେ ରାନୀ ତା ସ୍ୱାମୀ ଅଭିଷେକ ସହିତ ମାର୍କେଟ ଯାଇଥିଲା। ସେଇଠି ତା ଦୁଇ ଭାଉଜ ତାକୁ ଦେଖାଗଲେ, କିନ୍ତୁ ସେ ଦୁଇ ଜଣ ତାକୁ ନ ଦେଖିଲା ଭଳି ମୁହଁ ବୁଲେଇ ଦେଲେ। ଏଇ ଦେଖିଲ, ସେଇଠି ସୀମା ଭାଉଜ ଆଉ ଦୀପ୍ତି ଭାଉଜ ଅଛନ୍ତି ନା? ତା ମାନେ ଏମାନେ ବିଦେଶରୁ ଫେରି ଆସିଛନ୍ତି ଆଉ ଆସିକି ବି ମୋତେ ଥରୁଟିଏ ବି ଫୋନ୍ କଲେନି। ଚାଲିଲ, ମୋତେ ତାଙ୍କ ସହିତ କଥା ହେବାର ଅଛି।
ଛାଡ଼ ନା ରାନୀ, ଯଦି ସେମାନେ ହିଁ ତୁମକୁ ମନେ ପକେଇଲେନି, ତାହେଲେ ତୁମେ କାହିଁକି କଥା ହବ? ଥାଉ।
ନାଇଁ, ଏମିତି କେମିତି? ସେମାନେ ମୋ ଭାଉଜ, ତାଙ୍କୁ ଏସବୁ ପଚାରିବାର ମୋର ପୁରା ହକ୍ ଅଛି। ରୁହ, ମୁଁ ଏବେ ପଚାରିକି ଆସୁଛି। ରାନୀ ଯେମିତି ତା ଭାଉଜମାନଙ୍କ ଆଡ଼କୁ ଯିବାକୁ ଲାଗେ, ତା ଭାଉଜମାନେ ତାକୁ ଦେଖିକି ଇଗ୍ନୋର କରିକି ଚାଲିଯାଆନ୍ତି। ସୀମା ଭାଉଜ, ଦୀପ୍ତି ଭାଉଜ, ଏପଟେ ଦେଖ ଭାଉଜ। ଆରେ, ମୋତେ ଦେଖିକି ବି ଅଣଦେଖା କରିଦେଲେ। ମୁଁ ବୁଝିପାରୁନି ପ୍ରକୃତ କଥା କ'ଣ।
ମୁଁ ତୁମକୁ ମନା କରିଥିଲି ନା? ଦେଖିଲ, ସେମାନେ ତୁମକୁ ଦେଖିଲେ ତଥାପି ଚାଲିଗଲେ। ଚାଲ, ଏବେ ଘରକୁ ଯିବା।
ରାନୀ ଘରକୁ ଆସି ସବୁ କଥା ତା ଶାଶୁକୁ କହେ। ଏବେ ତ ଏସବୁ କଥା ମୋତେ ବି କିଛି ଗଡ଼ବଡ଼ ଲାଗୁଛି ବୋହୂ। ତୋ ଭାଇ ଭାଉଜ ତୋତେ ଅଣଦେଖା କାହିଁକି କରୁଛନ୍ତି? କିଛି ଦିନ ଅପେକ୍ଷା କର, ଦେଖିବା କ'ଣ ହେଉଛି। ଯଦି ସେମାନେ ତାଙ୍କ ନିଜ ଆଡ଼ୁ ଫୋନ୍ କରିବେ ତ। ତାପରେ ବି କିଛି ଦିନ ରାନୀ ଅପେକ୍ଷା କଲା, ତଥାପି କାହାରି ବି ଫୋନ୍ ତା ବାପ ଘରୁ ଆସିଲାନି। ଦିନେ ରାନୀ ତା ଶାଶୁ ସହ କିଛି କାମରେ ବାହାରକୁ ଯାଉଥିଲା ତ ରାସ୍ତାରେ ତାକୁ ତା ବାପାଙ୍କର ଖାସ୍ ଓକିଲ ସାଙ୍ଗ ମିଷ୍ଟର ପଟ୍ଟନାୟକ ମିଳିଗଲେ, ଯାହାଙ୍କଠୁ ତାକୁ ଏମିତି କଥା ଜଣାପଡ଼ିଲା ଯାହାକୁ ଶୁଣି ସିଏ ଆଉ ତା ଶାଶୁ ଆଶ୍ଚର୍ଯ୍ୟ ହୋଇଗଲେ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ରେ ମା, ତୋର ଦୁଇ ଭାଇ ସମ୍ପତ୍ତିରୁ ତୋତେ ଭାଗ ଦେଇନାହାନ୍ତି, ଯେତେବେଳେ କି ତୋ ବାପା ତିନି ଭାଗ କରିକି ଯାଇଥିଲେ। ତୁମ ପ୍ରପର୍ଟି ପେପରରେ ବି ସଫା ସଫା ଏଇ କଥା ଲେଖାଥିଲା ଯେ ତୃତୀୟ ଭାଗ ତାଙ୍କ ସାନ ଝିଅର ଅଧିକାର ବୋଲି। ସେ ଟଙ୍କା ସମ୍ପୂର୍ଣ୍ଣ ରୂପେ ତୋର। କେଜାଣି କାହିଁକି ତୋର ଦୁଇ ଭାଇ ସାରା ମୋତେ ମନା କରିଦେଲେ ଆଉ ମୋ ବଦଳରେ ଅଲଗା ଜଣେ ଓକିଲକୁ ଡାକି ଭାଗ ବଣ୍ଟା କଲେ। ମୁଁ ଆଉ କ'ଣ କରିଥାନ୍ତି? ମୋତେ ତ ସେମାନେ କିଛି ଜଣେଇଲେନି ନା। କିନ୍ତୁ ଝିଅ, ମୁଁ ଏଇଟା କହିବି ଯେ ତୋର ଭାଗ ନେବା ଉଚିତ। ସେଇଟା ତୋ ବାପାଙ୍କର ଶେଷ ଇଚ୍ଛା ଥିଲା ଯେ ତୋତେ ବି ସମ୍ପତ୍ତିରୁ ଭାଗ ମିଳୁ। ମୋର କହିବାଟା ଠିକ୍ ନୁହେଁ ବୋଧେ, କିନ୍ତୁ ମୋତେ ଲାଗୁଛି ତୋ ଭାଇ ଭାଉଜମାନେ ତୋ ସହ ବେଇମାନି କରିଛନ୍ତି।
ଅଙ୍କଲ, ମୁଁ ବିଶ୍ୱାସ କରିପାରୁନି ଯେ ମୋ ଭାଇମାନେ ମୋ ସହ ଏମିତି କରିଛନ୍ତି। ଆଡ଼ଭୋକେଟ୍ ଅଙ୍କଲ, ଆପଣ ପ୍ଲିଜ୍ ମୋର ସାହାଯ୍ୟ କରନ୍ତୁ, ଯେମିତି ମୋ ସମ୍ପତ୍ତିର ଭାଗ ମୁଁ ଭାଇ ଭାଉଜଙ୍କ ଠାରୁ ନେଇପାରିବି। ସେମାନେ ଯଦି ମୋତେ ଥରେ କହିଥାନ୍ତେ ଯେ ଭଉଣୀ, ଆମେ ତୋତେ ତୋ ସମ୍ପତ୍ତିର ଭାଗ ଦବୁନି ବୋଲି, ମୁଁ ନିଜେ ହସି ହସି ସବୁ ଦେଇ ଦେଇଥାନ୍ତି। ମୁଁ ତାଙ୍କର ନିଜ ଭଉଣୀ, ସେମାନେ ମୋତେ ଜୀବନ ମାଗିଥିଲେ ବି ମୁଁ ଦେଇ ଦେଇଥାନ୍ତି। କିନ୍ତୁ ସେମାନେ ମୋ ସହ ଏମିତି ମିଛ ଆଉ ବେଇମାନିର ଖେଳ ଖେଳିଛନ୍ତି ଯେ ସେମାନେ କ୍ଷମାର ଯୋଗ୍ୟ ନୁହନ୍ତି। ପ୍ଲିଜ୍ ଅଙ୍କଲ, ମୋତେ ଯେମିତି ହଉ ମୋ ଭାଇମାନଙ୍କ ଠାରୁ ମୋର ଭାଗ ନେବାର ଅଛି, ମୋର ସାହାଯ୍ୟ କରନ୍ତୁ।
ଠିକ୍ ଅଛି ଝିଅ, ମୁଁ ତୋର ନିଶ୍ଚୟ ସାହାଯ୍ୟ କରିବି।
ବୋହୂ, ତୁ ଚିନ୍ତା କରନି, ତୁ ଯାହା ବି ନିଷ୍ପତ୍ତି ନେବୁ ଆମେ ସମସ୍ତେ ତୋ ସାଥିରେ ଅଛୁ। Thank you ମା, thank you so much. ମୁଁ ଜାଣିଛି ଆପଣମାନେ ବହୁତ ଭଲ। ଆପଣ ନିଜେ ବାହାଘରର ସବୁ ଖର୍ଚ୍ଚ ଉଠେଇଥିଲେ, ଏକଥା ମୁଁ କେମିତି ଭୁଲି ପାରିବି? ଏବେ ମୁଁ ମୋ ଭାଇମାନଙ୍କ ଠାରୁ ସମ୍ପତ୍ତିର ଭାଗ ନିଶ୍ଚୟ ନେବି, ଯାହା ମୋ ବାପା ମୋ ନାଁରେ କରିକି ଯାଇଛନ୍ତି। ଆଡ଼ଭୋକେଟ୍ ମିଷ୍ଟର ପଟ୍ଟନାୟକଙ୍କ ସାହାଯ୍ୟ ବଳରେ ରାନୀକୁ ତା ବାପାଙ୍କର ସମ୍ପତ୍ତିର ତୃତୀୟ ଭାଗ ମିଳିଯାଏ, ଯେଉଁଥିରେ କେବଳ ତାରି ହକ୍ ଥିଲା। କିନ୍ତୁ ରାନୀକୁ ଏଇ କଥାର ଦୁଃଖ ଥିଲା ଯେ ତା ଭାଇମାନେ ଟଙ୍କା ପାଇଁ ତା ସହିତ ଏମିତି ଗଦ୍ଦାରି କରିପାରିଲେ। ଆଜିଠୁ ମୋର ବାପ ଘର ବୋଲି କିଛି ବି ନାହିଁ। ଭୁଲିଯିବ ଯେ ତୁମର ଗୋଟେ ଭଉଣୀ ଥିଲା ବୋଲି।
ଏମିତି କହନି ରାନୀ, ଆମର ଭୁଲ ହେଇଯାଇଛି। ହଁ ରାନୀ, ଟଙ୍କା ଲୋଭରେ ଆମେ ଅନ୍ଧ ହୋଇଯାଇଥିଲୁ।
ନାଇଁ ଭାଇ, ଏବେ ବହୁତ ଡେରି ହେଇଯାଇଛି। ଆପଣମାନେ ପ୍ଲିଜ୍ ମୋ ସହ କୌଣସି ସମ୍ପର୍କ ରଖିବେନି। Thank you uncle, ଆପଣ ମୋର ବହୁତ ସାହାଯ୍ୟ କଲେ। ରାନୀ ଆଖିରେ ଲୁହ ଥିଲା। ସେ ସବୁଦିନ ପାଇଁ ତା ଭାଇ ଭାଉଜମାନଙ୍କୁ ପର କରିଦେଲା। ବୋଧେ ଏଇଟା ହିଁ ତା ଭାଇ ଭାଉଜମାନଙ୍କ ପାଇଁ ସବୁଠାରୁ ବଡ଼ ଦଣ୍ଡ ଥିଲା।